ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ହେ ମନ କହ ତୁ କେମିତି ସହୁ। ହେ ମନ କହ ତୁ ଚାରି ପ୍ରକୋଷ୍ଠର ସ୍ଥିତି କେମିତି? ଏତେ ଦୁଃଖ କଷ୍ଟକୁ ଲୁଚେଇ ରଖୁଛୁ ଅବା କୋଉଠି? ନା କେବଳ ମନର ସେଇ ଦୁଇ ପାର୍ଶ୍ୱରେ ରଖିଛୁ ସାଇତି? ଆଚ୍ଛା କହ ତ, ଦକ୍ଷିଣ ଅଳିନ୍ଦରେ ଖାଲି କ'ଣ କଷ୍ଟ ରଖିଛୁ, ନା ଦକ୍ଷିଣ ନିଳୟରେ ସମ୍ଭାଳି ରଖିଛୁ କୋହ ସବୁ? ଆଉ ବାମ ଅଳିନ୍ଦରେ ଯେତେ ସବୁ ପୀଡ଼ା ରଖିଛୁ, ନା ବାମ ନିଳୟରେ ରଖିଛୁ ମିଳିଥିବା ପ୍ରତାରଣା ସବୁ? କାଳେ ଶୁଣାଯାଏ ଦୁଃଖ କଷ୍ଟ କୋହ ଅଧିକ ହେଲେ ଧୀରେ ଧୀରେ ଧମନୀ ସଙ୍କୁଚିତ ହୋଇଯାଏ, ହୃତ୍ସ୍ପନ୍ଦନ ଅସ୍ପଷ୍ଟ ହୋଇ ହଜିଯିବାର ଆଶଙ୍କା ବି ଥାଏ। ଏଇ ବାରମ୍ବାର ଦିଆଯାଉଥିବା ଚାପ ଦ୍ୱାରା ହୃଦଘାତ ବି ହୋଇଯାଏ। କ'ଣ ସେଇ ଡାହାଣ ପାର୍ଶ୍ୱରେ ନିଗାଡ଼ି ରଖିଛୁ ଯନ୍ତ୍ରଣା ସବୁ, ନା ବାମ ପାର୍ଶ୍ୱରେ ନିବୁଜ ରଖିଛୁ ଯାତନା ସବୁ? ହେଲେ ଜାଣିନାହାନ୍ତି ସିନା ଅନ୍ୟମାନେ ତୁ କେତେ ବ୍ୟାକୁଳତାରେ ଜୀର୍ଣ୍ଣ। ମୁଁ କ'ଣ ଜାଣିନାହିଁ ତୋ ଚାରି ପ୍ରକୋଷ୍ଠ ଯାକ ବେଦନାରେ ପରିପୂର୍ଣ୍ଣ, ଆଉ ସେଇ ଦୁଇ ପାର୍ଶ୍ୱ ମଧ୍ୟ ବ୍ୟଥାରେ ଜର୍ଜରିତ। ଧନ୍ୟବାଦ।